ଆଜି ଗୋଟେ ଭଜା ପ୍ରସ୍ତୁତ କରିବି, ଯେଉଁଟା ମୂଳା ଆଉ ଆଳୁକୁ ନେଇକି। ସେଥିପାଇଁକି ମୁଁ ମୂଳା ନେଇଛି, ଆଳୁ ନେଇଛି, ଲୁଣ ନେଇଛି, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ହଳଦୀ, ସୋରିଷ ତେଲ। ମୋର ଏଇ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ ସେୟାର କରିବେ, କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣେଇବେ ଯେ ମୁଁ ଯେଉଁ ଭଜାଟା ପ୍ରସ୍ତୁତ କଲି ସେଇଟା କେମିତି ଲାଗିଲା। ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଥରଟେ ଛୁଇଁଦେବେ। ଏଥର ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଳୁକୁ ଚୋପା ଛଡ଼ାଇ ଧୋଇ ଗୋଲ ଗୋଲ କାଟି ନେବା। ମୂଳାକୁ କୋରିଦେବା, କୋରିକି ତାକୁ ଧୋଇଦେବା, ଧୋଇକି ଗୋଲ ଗୋଲ କାଟିଦେବା। ଏଥର ଏ ମୂଳାରୁ ଦେଖନ୍ତୁ ଏମିତି ସାଇଡ଼ରୁ ସବୁ ଚୋପା ଛାଡ଼ି ଯାଇଛି, ତାକୁ କୋରି ଦେଇଛି, କୋରିକିନି ଚୋପା ଛଡ଼େଇ ଦେଇଛି, ପତଳା ଚୋପା, କାରଣ ସେଥିରେ ମାଟି ଲାଗିଥାଏ, ଧୂଳି ମାଟି ଲାଗିଥାଏ, ତ ସେଇଟା ସଫା ବାଲି ଫାଲି ବାହାରିବ ବୋଲି ତାକୁ କରିଦିଅନ୍ତି। ତାକୁ ଏମିତି ଗୋଲ ଗୋଲ କି କାଟି ଦେଇଛି, କାଟିକି ଧୋଇକିନି କାଟି ଦେଇଛି। ଆଳୁରୁ ଚୋପା ଛଡ଼ାଇ ତାକୁ ଧୋଇ ଏମିତି ଗୋଲ ଗୋଲ କାଟି ଦେଇଛି। ଦେଖନ୍ତୁ ଏମିତି ଗୋଲ ଗୋଲ ଚୋପା ଛଡ଼େଇକି କୋରା ହେଇକି କଟା ହେଇଛି। ଆଳୁକୁ ଏମିତି ଏଇ ସାଇଜ୍ରେ କାଟିବେ, ନହେଲେ ସେ ବେଶୀ ସିଝିଯିବ ଯଦି ଯାଉ ହେଇଯିବ। ମୂଳାକୁ ଏହିପରି ସାଇଜ୍ରେ କାଟିବେ, ନହେଲେ ସିଏ ଭାଙ୍ଗିଯିବ, ଭାଜିଲା ବେଳେ ଭାଙ୍ଗିଯିବ। ଆପଣ ଆଳୁରୁ ଚୋପା ରଖିକି ବି ଭାଜି ପାରନ୍ତି, କାଟିକି ଭାଜି ପାରନ୍ତି, ଚୋପା ଛଡ଼େଇକିନି ବି ଏମିତି କାଟିକି ଭାଜି ପାରନ୍ତି। ଜଣେ ଜଣେ ଚୋପା ରଖିକି ଭାଜିଲେ ବି ଟେଷ୍ଟ ଲାଗେ, ନହେଲେ ଚୋପା ଛଡ଼େଇକି ଭାଜିଲେ ବି ଟେଷ୍ଟ ଲାଗିବ। ଏଥର ଚାଲନ୍ତୁ ଭଜାଟା ପ୍ରସ୍ତୁତ କରିବା। ଆମେ କରେଇ ଚୁଲି ଲଗେଇଲେ, ଚୁଲି ଲଗେଇକି କରେଇ ବସେଇଲେ, କରେଇରେ ପାଣି ଦେଇଛେ। ଏଥର ସେଥିରେ ମୂଳା ପକେଇଲେ। ଆମେ ମୂଳା ଆଳୁକୁ ମିଶେଇକିନି ସିଝେଇ ପାରିବା, ନହେଲେ ଆମେ ଖାଲି ବି ସିଝେଇ, ଖାଲି ମୂଳା ଖାଲି ଆଳୁ ବି ସିଝେଇ ପାରିବା। ଏଥର ଆମେ ମୂଳାକୁ ପାଣିରେ ପକେଇ ଖାଲି ମୂଳାକୁ ଆମେ ସିଝେଇଲେ। ମୂଳା ପାଣିରେ ପକେଇଲା ପରେ ହଳଦୀ ପକେଇଲେ, ସ୍ୱାଦ ଅନୁସାରେ ଲୁଣ ପକେଇଲେ, ତାକୁ ସେ ଅବିକା ଫୁଟିବ। ଫୁଟିକି ସିଝିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଥର ଆଉ ଗୋଟେ କରେଇରେ ଆମେ ପାଣି ନେଇକି ସେଥିରେ ଟିକେ ହଳଦୀ ପକେଇଛେ, ସେଥିରେ ଆଳୁ ପକେଇକି ସିଝେଇଦେବା। ଆଳୁ ପକେଇଲେ, କଟା ହୋଇଥିବା ଆଳୁକୁ ଆମେ ପକେଇଲେ ପାଣିରେ, ସେଥିରେ ଲୁଣ ପକେଇଲେ, ସ୍ୱାଦ ଅନୁସାରେ ଲୁଣ ପକେଇଲେ। ଏଥର ଆମେ ତାକୁ ଘାଣ୍ଟି ଦେଲେ, ମିଶେଇ ଦେଲେ ତାକୁ। ଆମର ମୂଳା ସିଝିବା ଭିତରେ ଆଳୁଟା ବି ସିଝିଯିବ। ଏଥର ଆମ ମୂଳାଟା ସିଝିଗଲା, ଦେଖନ୍ତୁ କେମିତି ଦେଖିବା। ସାଇଡ଼ରେ ଏମିତି କାଟିଲେ କଟିଯାଉଛି, ତ ଆମ ମୂଳା ସିଝିଗଲା। ଏଥର ଚୁଲିକି ବନ୍ଦ କରିଦେବା। ମୂଳା ଯେଉଁ ବସେଇଥିଲେ ସେ ଚୁଲିକି ବନ୍ଦ କରିଦେବା।
କୁନି।
ଏଥର ଏଇ ମୂଳାକୁ ଆମେ ଛାଣିଦେବା, ପାଣିରୁ ଛାଣିକି ଗୋଟେ ପାତ୍ରରେ ରଖିଦେବା। ଆମର ଆଳୁ ସେ କରେଇରେ ସିଝୁଥିବା ବେଳେ ଭିତରେ ଆମେ ଏପଟେ କରେଇ ଆଉ ଗୋଟେ କରେଇ ବସେଇକିନି ଚୁଲିରେ ବସେଇକି ଗରମ କଲେ, ଚୁଲି ଲଗେଇକି ଗରମ କଲେ। ସେଥିରେ ତେଲ ପକେଇଲେ, ତେଲ ଗରମ ହୋଇଗଲା, ଏଥିରେ ଫୁଟଣ ପକେଇଲି। ଫୁଟଣ ଫୁଟିଗଲାଣି, ଏଥର ସେଥିରେ ମୂଳା ସିଝାକୁ ପକେଇବା। ମୂଳା ପକେଇଲି। ଏଇ ମୂଳାକୁ ମଝିରେ ମଝିରେ ଲେଉଟଉଥିବା। ଏଥର ଆମର ମୂଳାଟି ଭାଜି ହେଇଗଲା, ଦେଖନ୍ତୁ କେମିତି ଭାଜି ହେଇଛି। ଏମିତି କଲର୍ କରିକି ଭାଜିବେ। ଏଥର ଏକୁ ଆମେ ତେଲ କରେଇରୁ କାଢ଼ି ଗୋଟେ ପାତ୍ରରେ ରଖିଦେବା। ଏଥର ଆମର ଆଳୁ ସିଝିଗଲା, ଦେଖନ୍ତୁ କେମିତି ସିଝିଲା, ଦେଖନ୍ତୁ କଟିଗଲା, ମାନେ ଆଳୁ ଆମର ସିଝିଗଲା। ଏଥର ଏଇ ଆଳୁକୁ ଗୋଟେ ପାତ୍ରରେ କାଢ଼ିଦେବା। ଏଥର ଆମେ ଯେଉଁ କରେଇରେ ମୂଳା ଭାଜିଥିଲେ ସେ କରେଇରେ ଆମର ତେଲ ଅଛି, ଆଉ ଟିକେ ତେଲ ଆମେ ଏଥିରେ ପକାଇଦେବା। ତେଲଟା ଆମର ଗରମ ହେଇଗଲା, ସେଥିରେ ଆମେ ଫୁଟଣ ପକାଇଲେ। ଫୁଟଣ ଆମର ଫୁଟିଲା, ଏଥିରେ ଆମେ ଯେଉଁ ଆଳୁକୁ କାଢ଼ିଛେ, ଆଳୁକୁ ସିଝାଇଥିଲେ ତାକୁ କାଢ଼ିଛେ, ତାକୁ ପକାଇବା। ଏଥର ଆମେ ତେଲରେ ପକାଇ ସାରିଲେ ଆଳୁକୁ ତାକୁ ଖରଡ଼ିବା, ତାକୁ ଲେଉଟେଇବା, ଏପଟ ସେପଟ କରି ଲେଉଟେଇବା, ଲେଉଟେଇକି ତାକୁ ଆମେ ଭାଜିବା।
ଏଥର ଆମର ଆଳୁ ଦେଖନ୍ତୁ ଭାଜି ହେଇଗଲା। ଏମିତି ଗୋଲ୍ଡେନ୍ କଲର୍ କରିକି ଭାଜିବେ, ଏମିତି ଗୋଲ୍ଡେନ୍ କଲର୍ କରିକି ଆମର ଭାଜିବେ। ଏଥର ଏଇ ଭଜା ଆଳୁକୁ ଗୋଟେ ପାତ୍ରରେ କାଢ଼ିଦେବା। ଦେଖନ୍ତୁ, ଆମର ଭଜାଟା ପ୍ରସ୍ତୁତ ହେଇଯାଇଛି। ଏଇଟା ହେଉଛି ମୂଳା ଭଜା। ଏ ମୂଳା ଭଜା ଦେଖନ୍ତୁ, ଯେଉଁଟା ବେଶୀ ସିଝି ଯାଇଛି, ଏଇଟା ଦେଖନ୍ତୁ ବେଶୀ ସିଝି ଯାଇଛି, ଗୋଟେ ଗୋଟେ ଯେଉଁ ପତଳା ହେଇଥିଲା ବେଶୀ ସିଝି ଯାଇଛି, ତ ସେଗୁଡ଼ା ଏମିତି ଭାଙ୍ଗି ଯାଇଛି, ଏଗୁଡ଼ା ଏମିତି ଗୋଟା ଅଛି। ଏଇଟା ହେଉଛି ଆଳୁ ଭଜା। ଆଳୁ ଭଜା ସେମିତି ଦେଖନ୍ତୁ, ଏ ଆଳୁ ଏଇଟା ବହୁତ ସିଝି ଯାଇଛି, ତେଣୁ ଏଇଟା ଟିକେ ଭାଜିଲା ବେଳେ ଭାଙ୍ଗି ଯାଇଛି। ଯେଉଁଗୁଡ଼ା ମୋଟା ମୋଟା ଟିକେ ଅଛି, ମାନେ ଅଳ୍ପ ଟିକେ ନାକୁ ସିଝି, ମାନେ ଅଳ୍ପ ଟିକେ ନାକୁ ସିଝିବାକୁ ଅଛି, ତ ସେଇଟା ଏମିତି ସିଝି ଯାଇଛି କିନ୍ତୁ ଟିକେ ଟିକେ ଟାଣ ଟାଣ। ତ ଦେଖନ୍ତୁ, ଏମିତି ଏଇଟା ଆମର ଭଜା ଏଥର ପ୍ରସ୍ତୁତ ହେଇଗଲା, ମୂଳା ଆଳୁ। ଆପଣ ଚାହିଁଲେ ତାକୁ ମିଶେଇକିନି ଭାଜି ସିଝେଇ ପାରିବେ, ମୂଳା ଆଳୁକୁ ମିଶେଇକି ସିଝେଇକି ଭାଜି ପାରିବେ, ନହେଲେ ଏମିତି ଅଲଗା ଅଲଗା ସିଝେଇକି ବି ଭାଜି ପାରିବେ। ଏଇ ମୂଳା ଆଳୁକୁ ଆପଣ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ। ମୋର ଏଇ ମୂଳା ଆଳୁ ଭଜାଟି ଆପଣଙ୍କୁ କେମିତି ଲାଗିଲା, ଆପଣ କରିକିନି ଥରେ ଖାଇବେ, ତାପରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି କହିବେ ଯେ ମୋ ଏ ଭଜାଟି କେମିତି ଲାଗିଲା। ମୋର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଥିବାରୁ, ମୋ ଚ୍ୟାନେଲରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୋର ଏଇ ଭିଡ଼ିଓକୁ ଲାଇକ୍, ସେୟାର କରିବେ, କମେଣ୍ଟ ସେକ୍ସନରେ ଲେଖିକି ମୋତେ କହିବେ ଯେ ଭଜାଟି କେମିତି ଲାଗିଲା। ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଥରଟେ ଛୁଇଁ ଦେବେ। ଏଥର ରଖୁଛି, ନମସ୍କାର।